Jay Jagannath all of you, welcome to ARS Tutorial by Akash sir. ତ ପିଲାମାନେ, ତୁମ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ପ୍ରଶ୍ନ ସବୁବେଳେ ଗୋଟେ ସୃଷ୍ଟି ହୋଇଥାଏ କି ସାର୍, ଆମେ କେତେ ର୍ୟାଙ୍କ ରଖିଲେ ଆମର SCB college, ମାନେ ଆମର ଡ୍ରିମ୍ କଲେଜ ପିଲାମାନେ ଆମର ଫୁଲଫିଲ୍ ହେବ? ତ ପ୍ରତ୍ୟେକ ପିଲାମାନଙ୍କର, ମୋଷ୍ଟ ଅଫ୍ the students ମାନଙ୍କର ଫାଷ୍ଟ ପ୍ରାୟୋରିଟି ରହୁଛି କି SCB medical college Cuttack, okay, SCB college of nursing ଯେଉଁଟା ତୁମମାନେ ପିଲାମାନେ କହୁଛ, SCB ମାନେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ସେବିକା ମହାବିଦ୍ୟାଳୟ ନର୍ସିଂର, ସେଇଟା ସମସ୍ତଙ୍କର ଫାଷ୍ଟ ପ୍ରାୟୋରିଟି ରହିଥାଏ। ଓକେ, ତ କେତେ ର୍ୟାଙ୍କ ରଖିଲେ ତୁମେମାନେ SCB କଲେଜରେ ଆଡ଼ମିସନ୍ କରିପାରିବ, ଟୋଟାଲ୍ ପିଲାମାନେ ରୋଡ଼ ମ୍ୟାପ୍ ତୁମକୁ ଏ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଡିଟେଲ୍ସରେ ଜାଣିପାରିବ। ଯଦି ତୁମେ SC category ପିଲା ହେଇଛ, ତାହେଲେ ତୁମର କେତେ ର୍ୟାଙ୍କ ରଖିଲେ ତୁମେମାନେ ପାଇପାରିବ। ଯଦି ST category ପିଲା ହେଇଛ, ତୁମେ କେତେ ର୍ୟାଙ୍କ ରଖିଲେ ପାଇପାରିବ। ଯଦି ST ସହିତ ତୁମର ଗ୍ରୀନ୍ କାର୍ଡ଼ ଅଛି କିମ୍ବା SC ସହିତ ତୁମର ଗ୍ରୀନ୍ କାର୍ଡ଼ ଅଛି କିମ୍ବା UR category ସହିତ ତୁମର ଗ୍ରୀନ୍ କାର୍ଡ଼ କିମ୍ବା ଏକ୍ସ ସର୍ଭିସ୍ ମ୍ୟାନ୍ ଅଛି କୋଟା, ତାହେଲେ ତୁମେ କେତେ ର୍ୟାଙ୍କ ରଖିଲେ ପିଲାମାନେ ଡିଟେଲ୍ସରେ ତୁମେ ଜାଣିପାରିବ ଆଉ ସେ ଅନୁସାରେ ତୁମମାନେ ପକେଇବ ତୁମ କଲେଜ। ଗୋଟି ଗୋଟି କରି ପିଲାମାନେ ମୁଁ ତୁମକୁ ଏ ଭିଡ଼ିଓରେ ଦେଖେଇବି, ୱିଥ୍ ପ୍ରୁଫ୍ ସହିତ ତୁମ ପିଲାମାନେ ଜଣେଇବି, ଯାହାଫଳରେ ତୁମ ସମସ୍ତଙ୍କର ଡାଉଟ୍ ପିଲାମାନେ କ୍ଲିୟର ହେଇଯିବ। ଓକେ, ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅ, ଯାହାଫଳରେ ଆଗକୁ ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ତୁମମାନଙ୍କୁ ଦେବି, ତାକୁ ଦେଖିକି ତୁମ ସମସ୍ତଙ୍କର ଆଇଡ଼ିଆ ଆସିବ କି କେମିତି ୱେରେ ତୁମମାନେ ପାର୍ଟିସିପେଟ୍ କରିବ ଆଉ ଆଗକୁ ପିଲାମାନେ ତୁମ ଫ୍ୟୁଚରକୁ ଭଲ ଇନଷ୍ଟିଚ୍ୟୁସନ୍ ମାନେ ଭଲ ଗଭର୍ଣ୍ଣମେଣ୍ଟ କଲେଜ SCBରେ ତୁମମାନେ ସ୍ଥାନ ଦେଇପାରିବ। ଓକେ, ତ ବର୍ତ୍ତମାନ ପିଲାମାନେ ଜାଣିବା କେତେ ର୍ୟାଙ୍କ ରଖିଲେ ବା କେତେ ସିରିଏଲ୍ ନମ୍ବର ଥିଲେ, କମନ୍ ର୍ୟାଙ୍କ, କାଟାଗୋରୀ ର୍ୟାଙ୍କ ରହିଲେ ତୁମମାନେ ବର୍ତ୍ତମାନ ଆଡ଼ମିସନ୍ କରିପାରିବ। ଓକେ, ତ ତୁମେ ସମସ୍ତେ ଦେଖିପାରୁଥିବ, ମୁଁ ତୁମ ସମସ୍ତଙ୍କ ପାଇଁ ଗୋଟେ ରୋଡ଼ ମ୍ୟାପ୍ ପିଲାମାନେ ତିଆରି କରିଦେଇଛି ଆଉ ସିଟ୍ ମ୍ୟାଟ୍ରିକ୍ସ ଡିଟେଲ୍ସରେ ତୁମମାନଙ୍କ ତିଆରି କରିଦେଇଛି। ଓକେ, ଯେଉଁଟାକି ତୁମର 2025, ମାନେ ଏ ବର୍ଷ 2025 ଆଉ 26 ବ୍ୟାଚ୍ ଆଡ଼ମିସନ୍ ପିଲାମାନଙ୍କର ଏଇଟା ହିଁ ପିଲାମାନେ ରହିବ। ଓକେ, ତ ବର୍ତ୍ତମାନ ତୁମମାନେ ୟାକୁ ଦେଖିଲେ ଜାଣିପାରିବ କି ତୁମମାନେ SCB college ପକେଇଲେ SCB college ଆସିବାର ଚାନ୍ସେସ୍ ଅଛି କି ନାହିଁ, ସେଇଟା ତୁମମାନେ କ୍ଲିୟର ହେଇଯିବ। ଓକେ, ସପୋଜ୍ ଆମେ ଜାଣିଛେ କି ଟୋଟାଲ୍ ନମ୍ବର ଅଫ୍ ସିଟ୍ସ କେତେ। ଆମେ SCB କଲେଜରେ ଟୋଟାଲ୍ ନମ୍ବର ଅଫ୍ ସିଟ୍ସ ହେଉଛି 150। ଓକେ, 150ଟା ଆମର ଟୋଟାଲ୍ ସିଟ୍, ବୁଝିଗଲା? ତ 150ଟା ଟୋଟାଲ୍ ସିଟ୍କୁ ପିଲାମାନେ ଆମେ କାଟାଗୋରୀ ତିନିଟାରେ ବିଭକ୍ତ କରିଛେ। ଗୋଟେ ହେଉଛି UR category, ଗୋଟେ ହେଉଛି ST category, ଗୋଟିଏ ହେଉଛି SC category. Okay, ଏଇ ତିନିଟା ହେଉଛି କାଟାଗୋରୀ। ତାପରେ ସେମାନଙ୍କର ସବ୍ କାଟାଗୋରୀ ବା ରିଜର୍ଭେସନ୍ ବେସିସ୍ରେ ରହିଥାଏ। ଯେମିତିକି URର ପିଲାମାନେ ରିଜର୍ଭେସନ୍ ରହିଥାଏ, ST ପିଲାମାନଙ୍କ ରିଜର୍ଭେସନ୍ ରହିଥାଏ, ଜେନେରାଲ ପିଲାମାନଙ୍କର ମଧ୍ୟ ରିଜର୍ଭେସନ୍ ରହିଥାଏ। ଓକେ, ତ ବର୍ତ୍ତମାନ ଆମେ ଜାଣିବା ଟୋଟାଲ୍ URକୁ ପିଲାମାନେ ଆମେ ଆନାଲିସିସ୍ କରିବା। ଦେଖ, ଯଦି ଆମେ ଦେଖିବା ଟୋଟାଲ୍ 150ଟା ସିଟ୍ରୁ ଟୋଟାଲ୍ UR seat ପିଲାମାନେ ହେଉଛି 92ଟା। କେତେଟା ସିଟ୍ ରହୁଛି? 92 ଗୋଟି ସିଟ୍ ରହୁଛି ତୁମର ଟୋଟାଲ୍ ସିଟ୍ କ'ଣ UR ମାନେ ଅନରିଜର୍ଭ ବା ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ। ଓକେ, ତ ଯେଉଁମାନେ ଜେନେରାଲ କାଟାଗୋରୀ ଅଛ, ସେମାନଙ୍କୁ ପିଲାମାନେ ପୁଣି ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ଅଛି ଜେନେରାଲ କାଟାଗୋରୀ PWD, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଆଉ ହେଉଛି general category green card holder, ଆଉ ଗୋଟେ ହେଉଛି ଜେନେରାଲ କାଟାଗୋରୀ ଏକ୍ସ ସର୍ଭିସମ୍ୟାନ୍, ଆଉ ଗୋଟେ ହେଉଛି ଜେନେରାଲ କାଟାଗୋରୀ ନର୍ମାଲ, ଯାହା ପାଖରେ ଏ ତିନିଟା ଯାକ ଜିନିଷ ପିଲାମାନେ ନଥାଏ। ଭଲସେ ପିଲାମାନେ ଗୋଟି ଗୋଟି କରି ବୁଝେଇ ଦେଉଛି ଆନାଲିସିସ୍ କରିକି। ଭଲସେ ଦେଖିଲେ ତୁମ ସମସ୍ତଙ୍କର ଆଇଡ଼ିଆ ଆସିବ କି ତୁମେ କେଉଁ କଲେଜ ପକେଇଲେ ଫାଷ୍ଟ ରାଉଣ୍ଡରେ ତୁମମାନେ କଲେଜ ପାଇପାରିବ। ଓକେ, ତ ଦେଖ, ଯଦି ଗୋଟେ ପିଲା ରଖିଛି, ସପୋଜ ପିଲାମାନେ ରଖିଛି 27 ର୍ୟାଙ୍କ, ଓକେ, ତ ତାକୁ ତ ପିଲାମାନେ ଆରାମସେ ମିଳିଯିବ UR। ତାହେଲେ UR category ମୁଁ ତୁମକୁ କ୍ଲିୟର କରିଦେଉଛି। ଟୋଟାଲ 92ଟା ସିଟ୍ ରହିଛି, ବୁଝିଲା? 92ଟା ସିଟ୍ ପିଲା ହିଁ ମାନେ UR ଯାହାର 92 ଅଛି ସିଟ୍, ଯାହାର 92 ର୍ୟାଙ୍କ ଅଛି, ସେମାନେ ହିଁ SCB college ପାଇପାରିବେ, ବୁଝିହେଲା? ତା ସହିତ ଏ ଯେଉଁ SCB college ପିଲାମାନେ, ତାକୁ ପୁଣି ତିନି ଭାଗରେ କାଟାଗୋରୀ କରାଯାଇଛି। ମନେକର ତୁମ ପାଖରେ ଗ୍ରୀନ୍ କାର୍ଡ଼ ଅଛି, ତୁମେ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛ, ତା ପାଇଁ ପାଞ୍ଚଟା ସିଟ୍ ରିଜର୍ଭେସନ୍ ଅଛି। ମନେକର ସପୋଜ ଗୋଟେ ପିଲାର ର୍ୟାଙ୍କ ହେଉଛି 1024, ବୁଝିହେଲା? UR category rank, ବୁଝିପାରୁଛ ପିଲାମାନେ? ତା ପାଖରେ ଗ୍ରୀନ୍ କାର୍ଡ଼ ଅଛି, ହେଲା, ଗ୍ରୀନ୍ କାର୍ଡ଼ ଅଛି, ଆଉ ତାର ଗ୍ରୀନ୍ କାର୍ଡ଼ ନମ୍ବର, ସିରିଏଲ୍ ନମ୍ବର ହେଲା ମନେକର 2, ଫର୍ ଏକ୍ଜାମ୍ପଲ୍ 2। ତ ସିଏ 1024 ର୍ୟାଙ୍କ ରଖିଲେ ମଧ୍ୟ ଆରାମସେ ପିଲାମାନେ SCB କଲେଜରେ ପାଇପାରିବ। କାହିଁକି? କାରଣ URରେ SCB କଲେଜରେ ଗ୍ରୀନ୍ କାର୍ଡ଼ ପିଲାମାନଙ୍କ ପାଇଁ ପାଞ୍ଚଟା ସିଟ୍ ଅଛି। ଯଦି ତମେମାନେ UR ଆଉ ତମମାନଙ୍କ ପାଖରେ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛି, ରିଜର୍ଭେସନ୍ ଅଛି, ଯଦି ତମ 3 ନମ୍ବର କାଟାଗୋରୀରେ ଆସୁଛ ବା 3 ନମ୍ବର ର୍ୟାଙ୍କରେ ଆସୁଛ, ତାହେଲେ ତମେ SCB college UR କାଟାଗୋରୀରେ ଏକ୍ସ ସର୍ଭିସ୍ ମ୍ୟାନ୍ରେ ପାଇପାରିବ। ଯଦି ନର୍ମାଲ ପିଲାମାନେ କଥା କହିବା, UR କଥା, ତାହେଲେ ଟୋଟାଲ୍ ରହୁଛି ପିଲାମାନେ 79ଟା ଆମର ସିଟ୍।
ବୁଝିପାରିଲେ? ଏବେ ଟୋଟାଲ୍ କ୍ଲିୟର ହେଲା। ଦେଖ, ଆହୁରି କ୍ଲାରିଫାଏ ତୁମକୁ ଆସିବ ଯେତେବେଳେ ଆମେ SC, ST ପିଲାଙ୍କ କଥା ବୁଝିବା। ଦେଖ, ST ପିଲାଙ୍କ କଥା ପିଲାମାନେ ବୁଝିବା। ଆମେ କ'ଣ ଜାଣିଲେ? ଟୋଟାଲ୍ ପିଲାମାନେ ST seat ରହୁଛି 34ଟା। ବୁଝିହେଲା? କେତେଟା ସିଟ୍ ରହୁଛି? 34 ଗୋଟି ସିଟ୍ ରହୁଛି। ଯେଉଁ ପିଲାମାନଙ୍କ ପାଖରେ କୌଣସି ବି ରିଜର୍ଭେସନ୍ ନାହିଁ, କେବଳ ST category, ତାଙ୍କମାନଙ୍କ ପାଇଁ ସିଟ୍ ରହୁଛି 30ଟି। ବୁଝିହେଲା? ଯଦି ତୁମ ର୍ୟାଙ୍କ ST category, ତୁମେ ST category ବିଲଙ୍ଗ କରୁଛ ଆଉ 30 ଭିତରେ ତୁମର ର୍ୟାଙ୍କ ଅଛି, ST କାଟାଗୋରୀର 30 ଭିତରେ ର୍ୟାଙ୍କ ଅଛି, ତାହେଲେ ତୁମେମାନେ କ'ଣ ପାଇପାରିବ? Government college SCB medical college Cuttack ପାଇପାରିବ। ଓକେ, ଯଦି ତୁମମାନଙ୍କ ପାଖରେ ST ଅଛି, ତା ସହିତ ଗ୍ରୀନ୍ କାର୍ଡ଼ ଅଛି, ମନେ ରଖ, ST category ତୁମ ପାଖରେ ଅଛି ତ ପୁଣି ଗ୍ରୀନ୍ କାର୍ଡ଼ ଅଛି, ଦୁଇଟାକ ରିଜର୍ଭେସନ୍ ଅଛି, ତାହେଲେ ତୁମମାନଙ୍କ ପାଖରେ କଟକରେ ପଢ଼ିବା ପାଇଁ ଦୁଇଟା ସିଟ୍ ଅଛି। ଯଦି ST category ସହିତ ଗ୍ରୀନ୍ କାର୍ଡ଼ ହୋଲ୍ଡର ର୍ୟାଙ୍କ 2 ଭିତରେ ତୁମେ ରହିଲ, ତାହେଲେ ତୁମେ SCB କଲେଜରେ ପାଠ ପଢ଼ିପାରିବ। ଓକେ, ଯଦି ତୁମମାନଙ୍କ ପାଖରେ ST ଅଛି, ତା ସହିତ PWD ଅଛି, ତା ପାଇଁ ମଧ୍ୟ ଦୁଇ ଗୋଟି ସିଟ୍ ଅଛି SCB କଲେଜରେ ST ପିଲାମାନଙ୍କ ପାଇଁ। ଓକେ, ତ ତୁମେ ଯଦି ଏଇ କାଟାଗୋରୀ 2 ଭିତରେ ଆସୁଛ, ତାହେଲେ ତୁମମାନଙ୍କୁ ସିଟ୍ ମିଳିଯିବ ଫାଷ୍ଟ ରାଉଣ୍ଡରେ SCB କଲେଜରେ। ଓକେ, ଯଦି ତୁମମାନେ ST category Ex serviceman ତୁମର ଅଛି, ତାହେଲେ ତୁମ ପାଇଁ କୌଣସି ଗୋଟେ ବି ସିଟ୍ ନାହିଁ SCB କଲେଜରେ ପଢ଼ିବା ପାଇଁ। ବୁଝିହେଲା? ପରବର୍ତ୍ତୀ ମୁହୂର୍ତ୍ତରେ ସିଟ୍ ମ୍ୟାଟ୍ରିକ୍ସ ଗୋଟେ ଡିଟେଲ୍ସରେ ଆସିବ, କିନ୍ତୁ ଏବେ ଓଭରଅଲ୍ ଆଇଡ଼ିଆ ନେଇଯାଅ କି କେଉଁ କଲେଜରେ ପକେଇଲେ ତୁମମାନଙ୍କର ହେଇଯିବ। ଏହା ପରେ ପରେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ କଲେଜରେ ଗୋଟେ ଗୋଟେ ଲିଷ୍ଟ ପିଲାମାନେ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ତାକୁ ଦେଖିଲେ ତୁମମାନେ ଆଇଡ଼ିଆ ଆସିବ କି କେମିତି ଆମ ର୍ୟାଙ୍କ ବେସିସ୍ରେ କେଉଁ କଲେଜଟା ଆମ ପାଇଁ ସୁଇଟେବୁଲ୍ ହେବ। ଓକେ, ନେକ୍ସଟ ଦେଖ ପିଲାମାନେ, ବର୍ତ୍ତମାନ ଜାଣିବା SC ପିଲାଙ୍କ କଥା। SC ପିଲାଙ୍କ କଥା ତୁମମାନେ ଦେଖିଲେ ଜାଣିପାରିବ, ଟୋଟାଲ୍ ନମ୍ବର ଅଫ୍ ସିଟ୍ସ ପିଲାମାନେ ରହୁଛି କେତେ? ଟୋଟାଲ୍ ନମ୍ବର ଅଫ୍ ସିଟ୍ ରହୁଛି ପିଲାମାନେ 24, 24ଟା ସିଟ୍ ରହୁଛି। ତ 24ଟା ସିଟ୍ରୁ SC ପିଲାମାନଙ୍କ ପାଇଁ, କେବଳ ନର୍ମାଲ SC ପିଲାମାନଙ୍କ ପାଇଁ ରହୁଛି 21ଟା। ଯଦି ଗୋଟେ ପିଲା SC କାଟାଗୋରୀରୁ ବିଲଙ୍ଗସ୍ କରୁଛି, ତାର କମନ୍ ର୍ୟାଙ୍କ କେତେ କହିଲି? କମନ୍ ର୍ୟାଙ୍କ ଯଦି ରହିଲା 1000, କିନ୍ତୁ SC rank ରହୁଛି ମନେକର 20। ବୁଝିପାରିଲ? SC ପିଲାଙ୍କ ଭିତରେ ତାର 20 ର୍ୟାଙ୍କ ରହୁଛି, କିନ୍ତୁ କମନ୍ ର୍ୟାଙ୍କ କେତେ ରହିଲା? 1000। ତଥାପି ସେ ପିଲାମାନେ ପାଇପାରିବ କେଉଁଟା? ଆମର ଗଭର୍ଣ୍ଣମେଣ୍ଟ କଲେଜ ପିଲାମାନେ ପାଇପାରିବ SCBକୁ। କାହିଁକି? କାରଣ ତାର SCରେ ର୍ୟାଙ୍କ ଅଛି 20। ଟୋଟାଲ୍ ସିଟ୍ କେତେ ରହୁଛି SCରେ? 21ଟା ରହୁଛି ପିଲାମାନେ ନର୍ମାଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ଯଦି ତୁମେମାନେ SC category ସହିତ ଗ୍ରୀନ୍ କାର୍ଡ଼ ତୁମମାନଙ୍କର ଅଛି, SC ଅଛ ତୁମେ, ତୁମର କାଷ୍ଟ ହେଉଛି SC, ତା ସହିତ ଯଦି ଗ୍ରୀନ୍ କାର୍ଡ଼ ତୁମ ପାଖରେ ଅଛି, ତୁମମାନଙ୍କ ପାଇଁ ଗୋଟେ ସିଟ୍ ରିଜର୍ଭେସନ୍ ଅଛି। ଯଦି ତୁମେ 1 ର୍ୟାଙ୍କରେ ଆସୁଛ, ତାହେଲେ ତୁମମାନେ ଆଡ଼ମିସନ୍ କରିପାରିବ। ଓକେ, ଯଦି ତୁମମାନେ ଏକ୍ସ ସର୍ଭିସମ୍ୟାନ୍ ଅଛ, SC କାଟାଗୋରୀରୁ ବିଲଙ୍ଗସ୍ କରୁଛ, ଦେନ୍ ତୁମମାନଙ୍କ ପାଇଁ ଗୋଟେ ପିଲାମାନେ ସିଟ୍ ଅଛି। ତାହେଲେ ତୁମେ ଯଦି ର୍ୟାଙ୍କ 1 ଥିବ, ତାହେଲେ ଆରାମସେ ତୁମେ ଆଡ଼ମିସନ୍ କରିପାରିବ। ଯଦି PWD ଥିବ, ଆଜ୍ ୟୁଜୁଆଲ୍ ସେମିତି ଗୋଟେ ପିଲାମାନେ ତୁମେ ଦେଇକି ଆଡ଼ମିସନ୍ କରିପାରିବ। ଆଟ୍ the end ଗୋଟେ ତୁମକୁ ପିଲାମାନେ କ୍ଲିଅର୍ କରିକି ମୁଁ କହିଦେବି ତୁମେ କେମିତି କ'ଣ କରିବ। ପିଲାମାନେ, ତୁମମାନଙ୍କୁ ଗୋଟେ ଜିନିଷ ବୁଝେଇ ଦେବି। ଦେଖ, ଯଦି 150ଟା ସିଟ୍, ସେଇଟା ପିଲାମାନେ ମ୍ୟାଟର୍ କରେନି। ଓକେ, ତୁମକୁ ବାଛିବାର ଅଛି, ଚିହ୍ନଟ କରିବାର ଅଛି କି କାଟାଗୋରୀ ର୍ୟାଙ୍କ ତୁମର କେତେ ରହିଲା। ଯଦି କାଟାଗୋରୀ ର୍ୟାଙ୍କ ଗୋଟେ ପିଲାର ST ଅଛି, ବୁଝିହେଲା, ଆଉ ତାର କେତେ ତ ମୁଁ ଦେଖେଇ ଦେଉଛି। ଯଦି ଗୋଟେ ପିଲାର କାଟାଗୋରୀ ର୍ୟାଙ୍କ ST ଅଛି ଆଉ ତାର STରେ 30 ଭିତରେ ଅଛି, ଦେଖ, STରେ 30 ଭିତରେ ଅଛି, କିନ୍ତୁ ତାର କମନ୍ ର୍ୟାଙ୍କ ଯାହା ବି ଥାଉ, ସେଇଟା ମ୍ୟାଟର୍ କରେନି, that's does not matter, okay. କିନ୍ତୁ ଯଦି ତୁମର କାଟାଗୋରୀ ର୍ୟାଙ୍କ STର 30 ରହିଲା, ତାହେଲେ ଦେନ୍ ୟୁ ଆର୍ ତୁମକୁ ସିଟ୍ ପିଲାମାନେ ମିଳିବ। ଫାର୍ଷ୍ଟ ରାଉଣ୍ଡ ହେଉ କିମ୍ବା ସେକେଣ୍ଡ ରାଉଣ୍ଡ ହେଉ କିମ୍ବା ଥାର୍ଡ଼ ରାଉଣ୍ଡ ହେଉ, 100% ସିଟ୍ ମିଳିବା କଥା ହିଁ ମିଳିବ SCB କଲେଜରେ। ବୁଝିପାରୁଛ? ଯଦି ତୁମେ ST category ସହିତ ଗ୍ରୀନ୍ କାର୍ଡ଼ ହୋଲ୍ଡର କଣ୍ଟେଣ୍ଟ କରୁଛ ଆଉ ତୁମର ର୍ୟାଙ୍କ 2ରୁ ଅଧିକ ରହୁଛି, ତାହେଲେ ତୁମକୁ ସିଟ୍ ମିଳିବ ନାହିଁ SCB କଲେଜରେ। ବୁଝିପାରିଲ ପିଲାମାନେ? ତ ଏଇଟା ରହୁଛି ଟୋଟାଲ୍ ଓଭରଅଲ୍ ଆଇଡ଼ିଆ। ଦେଖ, ଆଉ ତୁମକୁ ଟିକେ କ୍ଲାରିଫାଏ ପିଲାମାନେ କରିଦେଉଛି। ଦେଖ, ଫର୍ ଏକ୍ଜାମ୍ପଲ୍ ଗୋଟେ ପିଲାଟେ ଜେନେରାଲ କାଟାଗୋରୀ ପିଲାଟେ, କିନ୍ତୁ କେଉଁ ପିଲାଟେ? ଜେନେରାଲ କାଟାଗୋରୀ। OBC ପିଲାମାନଙ୍କ କଥା ପଡ଼ୁନି ପିଲାମାନେ, OBC ପିଲା ପାଇଁ ସ୍ୱତନ୍ତ୍ର ସେମିତି କିଛି ନାହିଁ, ତୁମମାନେ URରେ ମଧ୍ୟ ଆସିବ। ଓକେ, ଫର୍ ଏକ୍ଜାମ୍ପଲ୍ ଦେଖ, ଗୋଟେ ଜେନେରାଲ କାଟାଗୋରୀ ପିଲାଟେ, ସେ ର୍ୟାଙ୍କ ରଖିଛି ମନେକର 705, ଫର୍ ଏକ୍ଜାମ୍ପଲ୍ 705 ରଖିଛି। ଓକେ, କିନ୍ତୁ ଏଇଟା ହେଉଛି ତାର କମନ୍ ର୍ୟାଙ୍କ, ବୁଝିହେଲା? କିନ୍ତୁ ତା ପାଖରେ ଏଇଟା ହେଉଛି କମନ୍ ର୍ୟାଙ୍କ କାହାର? ସେଇ ଆମର ଯେଉଁଟା ଅଛି ନର୍ମାଲ୍ UR category ପିଲାର କମନ୍ ର୍ୟାଙ୍କ। କିନ୍ତୁ ତା ପାଖରେ ପିଲାମାନେ ଗ୍ରୀନ୍ କାର୍ଡ଼ ଅଛି। ଓକେ, ଆଉ ତାର ଗ୍ରୀନ୍ କାର୍ଡ଼ ବେସିସ୍ରେ ର୍ୟାଙ୍କ ମନେକର ହେଉଛି 3।
ତାହେଲେ ସିଏ ଆସିବ କାହା ଭିତରେ? ତାକୁ କେଉଁ ଅଣ୍ଡରରେ ଆସିବ? ସିଏ ଆସିବ UR category green card holder ଅଣ୍ଡରରେ ଆସିବ। ତାର 3 ଅଛି, ତାହେଲେ ତାକୁ ପିଲାମାନେ ଚାନ୍ସେସ୍ ଅଛି, ଫାର୍ଷ୍ଟ ରାଉଣ୍ଡ ହେଉ ନଚେତ୍ ସେକେଣ୍ଡ ରାଉଣ୍ଡ ହେଉ ନଚେତ୍ ଥାର୍ଡ଼ ରାଉଣ୍ଡ ହେଉ, ତାର ପିଲାମାନେ ଆସିବା କଥା ହିଁ ଆସିବ SCB college. ତ ଏଇ ବେସିସ୍ରେ ତୁମକୁ ଆନାଲିସିସ୍ କରିବାର ଅଛି ତୁମର କାଟାଗୋରୀ ର୍ୟାଙ୍କ କେତେ। ଓକେ, କାଟାଗୋରୀ ର୍ୟାଙ୍କ ଜାଣି ସାରିଲା ପରେ ତାପରେ ତୁମକୁ ପିଲାମାନେ ଜାଣିବାର ଅଛି ବା ଆନାଲିସିସ୍ କରିବାର ଅଛି କେଉଁ କଲେଜରେ କେତେଟା ସିଟ୍ ରହୁଛି ତୁମ କାଟାଗୋରୀ ର୍ୟାଙ୍କ ବେସିସ୍ରେ, ବୁଝିହେଲା? ତାପରେ ସେଇ ବେସିସ୍ରେ ତୁମେ ସିକ୍ୱେନ୍ସରେ ତୁମେ ପକାଇବ, କେଉଁଟା ଏକ ରଖିବ। ଯଦି ଗୋଟେ ପିଲାଟା ଭାବ, ଯଦି ଗୋଟେ ପିଲାର ଗ୍ରୀନ୍ କାର୍ଡ଼ ହୋଲ୍ଡର ମନେକର ରହିଲା 12, ଗ୍ରୀନ୍ କାର୍ଡ଼ ହୋଲ୍ଡର 12, UR category, ସେ ଯାହା ବି ହଉ, କିନ୍ତୁ ଗ୍ରୀନ୍ କାର୍ଡ଼ ହୋଲ୍ଡର ହେଲା 12, UR category green card holder 12, okay। ତ ସେ କ'ଣ କରିବ? ତାଙ୍କର କଟକ ପକେଇଲେ ଆସିବ କି? ତ କଟକ ପକେଇଲେ ଆସିବନି। କାହିଁକି? କାରଣ କଟକ ଟୋଟାଲ୍ ପାଞ୍ଚଟା ସିଟ୍ ଅଛି, ତାର 12 ନମ୍ବର ରହିଲାଣି, ତ ଆସିବ କି? ଆସିବନି। ତ ତାକୁ କ'ଣ କରିବାର ଅଛି? ଅନ୍ୟ ଯେଉଁ ସାତଟା କଲେଜ ରହିଲା, ତା ଭିତରୁ ତାକୁ ବାଛିବାର ଅଛି କି କେଉଁ କଲେଜ ପକେଇଲେ ଫାଷ୍ଟରେ ମୋର ଆସିବ, ଫାଷ୍ଟ ପ୍ରାୟୋରିଟିରେ ମୋର ଆସିବ। ଓକେ, ତାପରେ ମୁଁ ଚେଞ୍ଜେସ୍ କିଛି କରିପାରେ, କିନ୍ତୁ ଯେଉଁଟା ପ୍ରଥମ ରାଉଣ୍ଡରେ ମୋର ଆସିବାର ଅଛି, ବୁଝିହେଲା? ସେଇ ବେସିସ୍ରେ ମୁଁ ନେକ୍ସଟ ଭିଡ଼ିଓ ଯେତେବେଳେ କହିବି, MKCG, Burla, ଯେତେକ ଅଛି ପିଲାମାନେ, ଢେଙ୍କାନାଳ, ନବରଙ୍ଗପୁର, ଯାହା ବି ଯେତେକ ଅଛି, ଆଠଟା ଯାକ କଲେଜର ମୁଁ ଆଣିବି ତୁମମାନଙ୍କ ପାଇଁ, ଗୋଟିଏ ଗୋଟିଏ କରି ଡିସ୍କସନ୍ କରିବି, ବୁଝେଇବି, ଯାହାକୁ ଦେଖିଲେ ତୁମମାନେ ଆରାମସେ ସବୁ ଆଇଡ଼ିଆ ତୁମମାନଙ୍କର ପାଇଯିବ। ଓକେ, ସମସ୍ତଙ୍କୁ ଅଲ୍ the best. ଆଉ ଟ୍ରାଏ କର ନିଜେ ପିଲାମାନେ ଟିକେ ଆନାଲିସିସ୍ କରିକି ସେସବୁ ଜିନିଷକୁ ମାଇଣ୍ଡରେ ରଖିବା ପାଇଁ। ଯଦି କିଛି ଡାଉଟ୍ ଅଛି, ଇନଷ୍ଟାଗ୍ରାମରେ ପିଲାମାନେ ଫଲୋ କରିପାରିବ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ନଚେତ୍ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଓକେ,